ଭାରତ ରତ୍ନ ଗୋଟେ ଏତେ ମହତ୍ତ୍ୱପୂର୍ଣ୍ଣ ରତ୍ନ, ତାକୁ ଆମେ ଡ୍ରାମା ଭଳିଆ ଶବ୍ଦ ସେଠି ଲଗେଇବାନି। କିଏ କ'ଣ ଡ୍ରାମା କରୁଥିବେ ତାଙ୍କ ମନ ଭିତରେ କରୁଥିବେ, କିନ୍ତୁ ଆମେ ହେଉଛୁ ପବ୍ଲିକ୍। ପବ୍ଲିକ୍ ପାଇଁକି ସେ ତା'ର ବହୁତ ଅଧିକା ମହତ୍ତ୍ୱ। ଭାରତ ରତ୍ନ ମାନେ ସତରେ ସେ ଆମର ରତ୍ନ, ସେତିକି ସମ୍ମାନ ଦେବା କଥା ସେ ପଦବୀକୁ, ସେ ଯେଉଁ ରତ୍ନଟା ମିଳିବ। ନବୀନ ପଟ୍ଟନାୟକଙ୍କୁ ଦେବାକୁ ଚାହୁଁ ସ୍ୱାଗତ, କାହିଁକିନା ଭାରତ ରତ୍ନ ସର୍ବଦଳୀୟ, ସମସ୍ତଙ୍କର। ସେଇଟାକୁ ଦଳୀୟ ହିସାବରେ କହିନି, କାହା ମନରେ ଯଦି ସେତିକି ସମ୍ମାନ ଅଛି ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ, ପୁରା ସ୍ୱାଗତ। କାହିଁକିନା ଆମର ଗୋଟେ ଓଡ଼ିଆ ପୁଅକୁ, ବୀରପୁତ୍ର ଯିଏ 24 ବର୍ଷ ଦେଖେଇ ଦେଇଛନ୍ତି ସେ ଓଡ଼ିଶା ପାଇଁ କ'ଣ କରିପାରିବେ, କ'ଣ କରିଛନ୍ତି। ଓଡ଼ିଶାବାସୀ ନାହିଁ, ସାରା ବିଶ୍ୱରେ ନବୀନ ପଟ୍ଟନାୟକଙ୍କୁ ଚିହ୍ନନ୍ତି ତାଙ୍କର ଗଭର୍ଣ୍ଣାନ୍ସ ପାଇଁ। ଯଦି ସେଥିପାଇଁ ମିଳୁଛି, ବହୁତ ବହୁତ ସ୍ୱାଗତ। କାହିଁକିନା ପ୍ରଥମ ଓଡ଼ିଆ କାହାକୁ ତ ଗୋଟେ ଭାରତ ରତ୍ନ ମିଳୁ। ଆପଣ ସେଇଭଳି ପ୍ରତିଶ୍ରୁତି ସବୁ ଦେଇକି ଆସିଛନ୍ତି ରେ ଭାଇ। ଫାଇନାନ୍ସ ଆମେ ତ ଅପସେଟ୍ ଅଛେ ଆମେ ସମସ୍ତେ। ବଜେଟ୍ରେ ଆମକୁ ପଛୁଆ ଫୋପାଡ଼ି ଦେଲେ, ବିହାରକୁ ଆନ୍ଧ୍ରାକୁ ଦେଇଦେଲେ ପଛେ ଆମକୁ ପଚାରିଲେ ନାହିଁ। କିନ୍ତୁ ମୁଁ ଆଶା କରୁଛି ଆଟଲିଷ୍ଟ ଭାରତର ତା ସମ୍ମାନ ଦେବାରେ ତ କିଛି ପଛକୁ ନ ପଡ଼ନ୍ତୁ, ଦେଇଦିଅନ୍ତୁ, ଦିଅନ୍ତୁ, ଜଣକୁ ତ ଦିଅନ୍ତୁ, ଯାହାକୁ ବି ଦେଉଛନ୍ତି ଦିଅନ୍ତୁ। କିନ୍ତୁ ଯଦି ଶ୍ରୀ ନବୀନ ପଟ୍ଟନାୟକଙ୍କ ନାଁ ଆସିଛି, ସ୍ୱାଗତ କରିବା ଦରକାର ସମସ୍ତେ। ଏଠି ଆଉ ଦଳ, ଭାଷା, ଜାତି ଫାତି ସବୁ ଭୁଲି ଯାଆନ୍ତୁ। ଭାରତ ରତ୍ନ ଭାରତ ରତ୍ନ, ତାକୁ ଆମେ ରାଜନୀତିରେ ପଡ଼ିଯିବାନି। ଜାଣିନି, ଦେଖନ୍ତୁ, ଆପଣ ଯେବେ କାମ କରୁଛନ୍ତି, ଫିଲ୍ଡରେ କାମ କରିବେ, ଆପଣ ସମସ୍ତେ ଜାଣିଛନ୍ତି ନବୀନ ପଟ୍ଟନାୟକ ସମସ୍ତେ ଝୁରୁଛନ୍ତି, କାନ୍ଦୁଛନ୍ତି, ଲୁହ କରୁଛନ୍ତି, ଲୁହ ଗଡ଼ଉଛନ୍ତି। ଏବେ ବି କହୁଛନ୍ତି ଆମେ ଭୁଲ କରିଦେଲୁ, ବୁଝିପାରିଲୁନି, କିଏ ଆମକୁ ତାମିଲ କହିକି ଫସେଇ ଦେଲେ ତ କିଏ ଆମକୁ ସୁଭଦ୍ରା କହିକି ଫସେଇ ଦେଲେ, କିଏ କ'ଣ ଜାଗା କହିଦେଲେ, କିଏ ଚାଷୀମାନଙ୍କୁ କ'ଣ କହିଦେଲେ। ଏଇଭଳି ସବୁ ମିଥ୍ୟା ବହୁତ ଗୁଡ଼ିଏ ପ୍ରତିଶ୍ରୁତି ମିକ୍ସ ହେଇଗଲା। ଆମେ ସେଇଥିରେ କନଫ୍ୟୁଜ୍ ହେଇଗଲୁ। ଆମେ ଦେଖିଲୁ ଯେ 24 ବର୍ଷ ହେଲାଣି ତ ଦେଖିବା ଆଉ ଗୋଟେ କାହାକୁ ଦେଇକି ଦେଖିବା। ସେ କିନ୍ତୁ ବହୁତ ଜଲ୍ଦି, ଏତେ ଜଲ୍ଦି ଅନପପୁଲାର ହେବ ଏ ଗଭର୍ଣ୍ଣମେଣ୍ଟ, ସେଇଟା ମୋର ଆଶା ବିୟଣ୍ଡ ଥିଲା। ମୁଁ ଭାବିନଥିଲି ଏତେ ଜଲ୍ଦି ଅନପପୁଲାର ହେବ। ହେଇ ତ ସାରିଲାଣି, ତ ସେମାନେ ପୁଣି ଖୋଜିଲେଣି ସେ ନବୀନ ପଟ୍ଟନାୟକଙ୍କୁ। ସେଇଟା ସେ ତଥ୍ୟ ବି ବିଜେପି ପାଖେ ଥିବ।